ହ୍ୟାଲୋ ଫ୍ୟାମିଲି, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ପରେ ଗୋଟେ ଭିଡ଼ିଓ ମୁଁ କରୁଛି। ମୁଁ ଆଉ ଭିଡ଼ିଓ କରିପାରୁନି, କାରଣ ପୁଅର ଏକ୍ଜାମ୍ ଚାଲିଛି। ସେଥିପାଇଁ ଭିଡ଼ିଓ ଆଉ ମୁଁ ବେଶୀ କରିପାରୁନି। ଆଉ ସରିଲା ପରେ ରେଗୁଲାର ଭିଡ଼ିଓ ଛାଡ଼ିବି। ସେଥିପାଇଁ ମୁଁ ସମସ୍ତଙ୍କୁ ସରି କହୁଛି। ଆଉ ମୁଁ ବି କାହା ଭିଡ଼ିଓକୁ ଯାଇପାରୁନି, ବେଶୀ ଟାଇମ୍ ମିଳୁନି। ଆଉ ଏକ୍ଜାମ୍ ସରିଲା ପରେ ନିଶ୍ଚୟ ମୁଁ ସମସ୍ତଙ୍କ ଭିଡ଼ିଓକୁ ୱାଚ୍ କରିବି, ଦେଖିବି। ଆଉ ଆଜି ହେଉଛି ଆମର 15 ଆନିଭର୍ସରୀ। ମୋର ବାହାଘର 15 ବର୍ଷ ହେଇଗଲା। କୁଆଡ଼େ ଦେଖୁ ଦେଖୁ 15 ବର୍ଷ ପଳେଇଲା। ଆଉ କ'ଣ ଆଉ କହିବି? ସକାଳୁ ସକାଳୁ ତ କାମ ଆରମ୍ଭ ହେଇଗଲାଣି। 9ଟାରୁ ଏକ୍ଜାମ୍ ଆରମ୍ଭ ହେଇଯିବ ଛୁଆଙ୍କର, ଅନଲାଇନ୍ ଏକ୍ଜାମ୍। ଜଲ୍ଦି ଜଲ୍ଦି କାମ ସରିଲେ ପୁଣି ଏକ୍ଜାମ୍ରେ ବସିବାକୁ ପଡ଼ିବ। ପିଲାଙ୍କ ପାଖରେ ଏକ୍ଜାମ୍ ଟାଇମ୍ରେ ନ ବସିଲେ ପିଲାମାନେ କିଛି କରିବେନି। ସେଥିପାଇଁ ମୋର ସକାଳୁ ସକାଳୁ ଜଲ୍ଦି କାମ ସାରିକି ତାପରେ ଏକ୍ଜାମ୍ ପାଖରେ ବସିବି। ଆଉ ଏଇଠି ଫ୍ରେଣ୍ଡ, ମୁଁ ଟିକେ ଚା ବନଉଛି। ଜାଣିଛନ୍ତି ତ, ସକାଳୁ ଟିକେ ଚା ନିହାତି ଦରକାର।
କ'ଣ ଭିଡ଼ିଓ କ'ଣ?
ତ ଏଇଠି ଫ୍ରେଣ୍ଡ, ଆମର କେକ୍ ଗୋଟେ ଆସିଛି ଆଉ ଏବେ କେକ୍ କଟିଂ ହେବ। ତ ଏଇଠି ଫ୍ରେଣ୍ଡ, ଆମେ ଘରକୁ ରେଷ୍ଟୁରାଣ୍ଟରୁ ଜିନିଷ ନେଇ ଆସିଛୁ ସବୁ ଖାଇବାକୁ।
କାରଣ ପୁଅର ତ ଏକ୍ଜାମ୍ ଚାଲିଛି, ସେଇଥିପାଇଁ ଆଉ ରେଷ୍ଟୁରାଣ୍ଟ ଯାଇପାରିଲୁନୁ, ସେଇଥିପାଇଁ ଘରକୁ ନେଇ ଆସିଛୁ। ତ ରାତିର ଡିନର୍ ଆମର ହେଇଗଲା। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଏବଂ କମେଣ୍ଟ କରନ୍ତୁ। Thank you.